ମୁଁ ମୋର ପାରିବାରିକ ସମ୍ପର୍କ, ସେ ରାଇ ଭାଇ ହେଉଛନ୍ତି ମୋର ବଡ଼ ଭାଇ, ଆମ ଘର ବଡ଼ଗଡ଼, ଆଉ ସିଏ ପଳାଶୁଣି। ମୁଁ ଥିଲି ଯୋଡ଼ାରେ। ଖବର ଯେତେବେଳେ ପାଇଲି, ମୋ କାମରୁ ମୁଁ ପଳେଇ ଆସିଲି। କାରଣ ସେ ମୋ ବଡ଼ ଭାଇ, ମୋତେ ସବୁବେଳେ ସେ ମାନେ ସାହସ ଦିଅନ୍ତି, ତୁ ଭାଙ୍ଗି ପଡ଼ନା ନନ୍ଦ, ତୋ ପଛରେ ଆମେ ଅଛୁ, ତୋର ଭଲ ମନ୍ଦରେ ଆମେ ଥିବୁ, ସବୁବେଳେ ଥିବୁ, ରହିଛୁ, ରହିବୁ। ସେ କ'ଣ ପାଇଁ ହେଲା ସେଇଟା ତ ମୁଁ କହିପାରିବିନି। ସେ ଏତେ ହେଡ଼ଷ୍ଟ୍ରଙ୍ଗ ଲୋକ ହେଇକି ସେ ଆମକୁ ଉପଦେଶ ଦିଅନ୍ତି, ଆମକୁ କୁହନ୍ତି ଭାଙ୍ଗି ପଡ଼ନା, ତୋ ପଛରେ ସମସ୍ତେ ରହିବେ, ତୋ ପଛରେ ସମସ୍ତେ ଅଛନ୍ତି। ସେ ଏମିତି କାମ କାହିଁକି କଲେ ସେଇଟା ଭାଇ ମୁଁ କହିପାରିବିନି। ମୁଁ ସେ କଳ୍ପନା ସେଇଟା ତ ମୁଁ କହିପାରିବିନି, ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ତାପରେ ମୁଁ ଭାବୁନି ଯେ ସେ ମାନେ ଏତେ ହେଡ଼ଷ୍ଟ୍ରଙ୍ଗ ଲୋକ ହେଇକି କାହିଁକି ଆତ୍ମହତ୍ୟା କଲେ। ସେ ପୁରୀରେ ଗୋଟେ ଘର ତାଙ୍କର ଥିଲା, ପୁରୁଣା ଘର, ତାକୁ ଏବେ ରିସେଣ୍ଟ ତାକୁ ସଜାଡ଼ିଛନ୍ତି, ବାଗେଇଛନ୍ତି। ସେଠି ଯିବା ପାଇଁ ମଧ୍ୟ ଆମକୁ କହିଥିଲେ। ତାପରେ ସେ ଗୋଟେ ଫାର୍ମ ହାଉସ୍ କରିବେ ବୋଲି ଯୋଜନା ଭିତରେ ଥିଲେ। ଆଜ୍ଞା, ଫାର୍ମ ହାଉସ୍ଟା ମୁଁ ଆରମ୍ଭ କରିବି। ବହୁତ ପ୍ଲଟ୍ ଲିଜ୍ ନେଇକି ଗୋଟେ ପ୍ଲଟ୍ କରି ତାକୁ ଫାର୍ମ ହାଉସ୍ରେ ଆମେ ବସିବା ସମସ୍ତେ, ଆଉ ସେଇଠି ଏକତ୍ରିତ ହେବା। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଭାଇମାନେ ଆଉ ପରିବାରର ସମସ୍ତେ ଆସିବେ ସଦସ୍ୟ, ସେଇଠି ଏକତ୍ରିତ ହେବା, ଭଲ ମନ୍ଦ ସୁଖ ଦୁଃଖ ସେୟାର କରିବା। ମୁଁ ଏଇ 3 ଦିନ ତଳେ ତାଙ୍କ ସହିତ କଥା ହେଇଥିଲି। ନା, ସେସବୁ କିଛି କହିନଥିଲେ। ମୋତେ ପଚାରିଲେ କେମିତି ଅଛୁ, କ'ଣ କେମିତି କାମ ଚାଲିଛି। ମୁଁ ଭାଇ କାମ ଠିକ୍ ଚାଲିଛି, ଆଉ ଟିକେ ଲେବର ପ୍ରୋବ୍ଲେମ୍ ଅଛି, ଲେବର ଠିକ୍ ମିଳୁନାହାନ୍ତି, ଲେବର ମାନେ ଆସିକି ଠିକ୍ ସମୟରେ ପହଞ୍ଚୁନାହାନ୍ତି। ଏଇଟା ଟିକେ ଜଷ୍ଟ। ବହୁତ ବଢ଼ିଆ ମଣିଷ ଆଜ୍ଞା। ସେ ଫିଲ୍ମ ଲାଇଫ୍ରେ ଯାହା, ରିଏଲ୍ ଲାଇଫ୍ରେ ପୁରା ଡିଫରେନ୍ସ, ପୁରା ଡିଫରେନ୍ସ। ସେ ଏତେ ମାନେ ସ୍ନେହାଳୁ, ଏତେ ଶ୍ରଦ୍ଧାଳୁ, ହଁ, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ହଁ, ମଠ ମନ୍ଦିର, ତାଙ୍କର ଇଭିନିଂ ୱାର୍କ, ଆଧ୍ୟାତ୍ମିକ ମଣିଷ, ସ୍ୱତନ୍ତ୍ର ଆଧ୍ୟାତ୍ମିକ ମଣିଷ ସେ। ମାନେ ଭୁଲ ଜିନିଷ ପାଇଁ ସେ ପ୍ରତ୍ୟେକ ଲୋକଙ୍କୁ ମନା କରନ୍ତି ବା ଆମକୁ ବି କୁହନ୍ତି, ମୋତେ କୁହନ୍ତି, ନନ୍ଦ ତୁ ଦେଖ, ତୁ କେତେ ଅବାଟରେ ଥିଲୁ, ତୁ ଯେଉଁ ବାଟକୁ ଆସିଯାଇଛୁ ବର୍ତ୍ତମାନ, ତୋତେ ବର୍ତ୍ତମାନ ସମସ୍ତେ ଚିହ୍ନିଛନ୍ତି। ହଁ, ଏମିତିକି ବହୁତ ଲୋକ ତୋତେ ଚିହ୍ନିଛନ୍ତି। ତୁ ଗୋଟେ ମାନେ ଲାଇନ୍ ତୋର ଗୋଟେ ଥିଲା, ଅଲଗା ପିରିୟଡ଼ ଥିଲା ସେଇଟା। ତୁ ଯେଉଁ ପିରିୟଡ଼କୁ ବର୍ତ୍ତମାନ ଫେରି ଆସିଲାଣୁ, ପୁଣି ସବୁ ଜାଗାରେ ଯାଇକି ତୋର ପାଦ ପଡ଼ିବ, ତୋର ମୁଣ୍ଡ ପଡ଼ିବ। ହଁ, ବସିବା, ସମସ୍ତେ ବସିବା, ତୋ ଫ୍ୟାମିଲି, ମୋ ଫ୍ୟାମିଲି, ସମସ୍ତେ ଫ୍ୟାମିଲି ଆସିବେ, ଆମେ ଏକତ୍ରିତ ହେବା। ତୁ ସେ ଚାଲିଗଲେ ଆଜ୍ଞା, ଭଗବାନଙ୍କର ଲୀଳା, ସେ ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାଙ୍କ ଭଳି ଲୋକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖିବା ଏବେ ଗୋଟେ ବିରଳ। ହଁ।
ଆପଣ ଶୁଣିପାରୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କର ଜଣେ ବନ୍ଧୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶେଷ କଥା ସେ କହୁଥିଲେ ଯେ କେଉଁଭଳି ଭାବରେ ଗୋଟିଏ ଜାଗାରେ ବସି ଭୋଜି କରିବା ପାଇଁ କଥା ହୋଇଥିଲେ, କିନ୍ତୁ ସବୁକିଛି ଅଧାରେ ରହିଯାଇଛି ଆଉ ରାଇମୋହନ ପରିଡ଼ା ନାହାନ୍ତି। ରାଇମୋହନ ପରିଡ଼ାଙ୍କର ବିୟୋଗ ମଧ୍ୟ ଘଟିଛି। ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା।
ମୋର ତାଙ୍କ ସହିତ 2010 ମସିହାରେ ପରିଚିତ। ନାଗେଶ୍ୱରୀ ମଠ ଆମର ଗୋଟିଏ ଅଛି ଖଣ୍ଡଗିରି ଠେଇଁ, ସେଠିକି ସେ ଯାଆନ୍ତି ଶିବରାତ୍ରି ଦିନ। ସେଠି ଗୋଟେ ବଡ଼ ଫଙ୍କସନ୍ ହୁଏ। ନାଗେଶ୍ୱରୀ ବାବା କୁହନ୍ତି ଇଏ ମୋ ବଡ଼ ଜ୍ୱାଇଁ। ସେଠି ସିଏ ଆମ ସହିତ ଡାଲମା ଥରେ ବାଣ୍ଟୁଥିଲେ, ମୋ ହାତରେ ପଡ଼ିଗଲା। କ'ଣ ରାଇ ଭାଇ ହାତରେ ପଡ଼ିଗଲା? ହଁ, ଏତେ ଖୁସି ମିଜାଜି ଲୋକ। ସେ କ'ଣ କଲେ, ପକେଟରୁ ଗୋଟେ ରୁମାଲ କାଢ଼ିକିରି ପୋଛି ଦେଇ କୁହନ୍ତି କିଛି ଫୁଟୁକା ଫୁଟୁକା ହେଇନି ତ? ମୁଁ କହିଲି ନାଇଁ, ଅଛି, ଆମେ ଟିକେ ବସିବା, ପଛରେ ଚିହ୍ନା ପରିଚୟ ହେବା। ମୋତେ ସବୁ ପଚାରିଲେ ଭଲ ମନ୍ଦ। ଆତ୍ମହତ୍ୟା ଯିଏ କରନ୍ତି ସିଏ ତାକୁ ଘୃଣା କରନ୍ତି ଓଲଟି ଏସବୁକୁ, ଯାହାକି ଅନ୍ୟମାନଙ୍କୁ ବୁଝାନ୍ତି ଆଗକୁ ବଢ଼ିବା ପାଇଁକି, ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ଆଉ ସେଭଳି ଲୋକ ଏମିତି କାମ କରିଥିବା କାହିଁ ମୁଁ ନିଜକୁ ନିଜେ ହିଁ ବିଶ୍ୱାସ କରିପାରୁନି। ଏଠି ତ ଜନସମୁଦ୍ର ଆପଣମାନେ ଦେଖୁଥିବେ, କିନ୍ତୁ ମୁଁ ଭାବିପାରୁନି ଯେ ରାଇମୋହନ ପରିଡ଼ା ଆଜି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ସେଇ କଥା ତ କ'ଣ ଗୋଟେ ନିଶ୍ଚିନ୍ତ କିଛି ଗୋଟେ ରହସ୍ୟ ରହିଛି, ନଥିଲେ ଏଭଳି ଲୋକ, ଖୁସି ମିଜାଜ ଲୋକ, ଗତକାଲି ତାଙ୍କ ପଡ଼ିଶା ଘର ସହିତ ମର୍ଣ୍ଣିଂ ୱାର୍କରେ ଯାଇଛନ୍ତି। ଟୁଟୁ ଭାଇ ବୋଲି ଜଣେ ଲୋକ ତାଙ୍କ ପଡ଼ିଶା ଘର, ତାଙ୍କ ସହିତ ବୁଲି ଚାହା ବିସ୍କୁଟ ଖାଇଛନ୍ତି ଏବଂ କହିଛନ୍ତି ଭାଇ ଭଲ ଅଛି ନା? ହଁ ଭଲ ଅଛି। ଆମ ସହିତ ସେଇଦିନ ଠାରୁ ସେଇ ଶିବରାତ୍ରିରେ ମିଶି ଆସିଛନ୍ତି ଆମର ସେଠି। ଆମେ ତାଙ୍କୁ କ'ଣ ଅନୁରୋଧ କରିବୁ, ଆମେ ତ କିଛି ଭାଷା ହିଁ ପାଉନୁ। କ'ଣ ପୁଲିସ ପାଖରେ ଆମେ ଅନୁରୋଧ କରିବୁ ଯେ କାହିଁକି ସେ ସୁସାଇଡ଼ ପାଇଁ ଡିସିସନ୍ ନେଲେ? ଆଉ ହଁ, ତଦନ୍ତ ହେବା ତ ଦରକାର ନିଶ୍ଚିନ୍ତ।